ଉଦଳା ଅବକାରୀ ବିଭାଗ ଦ୍ୱାରା 2 ଦିନରେ 55 ଲିଟର ମହୁଲି ମଦ ସହ 15 ଲିଟର ଖଜୁରୀ ତାଡ଼ି ହେଲା ଜବତ, 7 ଜଣ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ଥାନାର ଇନ୍ସ୍ପେକ୍ଟର ଅଭିରାମ ବେହେରା ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, ଡ୍ରାଇଭର ଭାଗବତ ବାରିକ, କନେଷ୍ଟବଳ ସାମାଇ ହାଁସଦା, ସମୀର ରଞ୍ଜନ ଜେନା, ଦିଲ୍ଲୀପ କୁମାର ଟୁଡୁଙ୍କୁ ସାଙ୍ଗରେ ନେଇ ସାନଖଲାଡି, ଛୋଟରାୟପୁର, ରଘୁନାଥପୁର, କନକପଦା, ଗୋଧିମରା ଗ୍ରାମରେ 24 ତାରିଖ ମଙ୍ଗଳବାର ଏବଂ 25 ତାରିଖ ବୁଧବାର ଚଢ଼ଉ କରିଥିଲେ। ଏହି ଚଢ଼ଉରେ 55 ଲିଟର ବେଆଇନ ହାତ ତିଆରି ମହୁଲି ମଦ ଜବତ କରିବା ସହ 15 ଲିଟର ଫେଣଯୁକ୍ତ ନିଶା ଖଜୁରୀ ତାଡ଼ି ଜବତ କରିଥିଲା ଅବକାରୀ ବିଭାଗ। ସାନଖଲାଡି ଗ୍ରାମରୁ ଜିତନ ଟୁଡୁ, ଛୋଟରାୟପୁର ଗ୍ରାମରୁ ସାମାଦି ବେହେରା, ସୁକୁଲ ହେମ୍ବ୍ରମ, ରଘୁନାଥପୁର ଗ୍ରାମରୁ ବନମାଳୀ ସିଂ, ଉଦଳା ଥାନା ଅଧୀନସ୍ଥ ବଉବନ୍ଦ କନକପଡା ଗ୍ରାମରୁ ଲଡୁ ବାସ୍କେ, ଗୋଧିମରା ଗ୍ରାମରୁ କମଳା ମୁର୍ମୁ ଏବଂ ରବୀନ୍ଦ୍ର ମୁର୍ମୁଙ୍କୁ ମୋଟ 7 ଜଣଙ୍କୁ ଗିରଫ କରି ଆଜି ଉଦଳା କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ଉ ପାଇଁ ଉଦଳା ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।